ଆସନ୍ତାକାଲି ବାଲେଶ୍ୱର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲିକପ୍ଟର ଯୋଗେ ଆସି ବାଲେଶ୍ୱର ପୋଲିସ ପଡ଼ିଆରେ ଅବତରଣ କରିବେ। ସହର ମଧ୍ୟରେ କରାଯାଇଥିବା ଏକ ଫ୍ଲାଏଓଭର ବ୍ରିଜ୍ ଉଦ୍ଘାଟନ କରିବା ସହ ୧୨ଶହ କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ। ମନ୍ତ୍ରୀ ପ୍ରତାପ ଦେବ 2 ଦିନ ହେଲା ଆସି ଏଥିପାଇଁ ପ୍ରସ୍ତୁତି କରୁଛନ୍ତି। ପୋଲିସ ପଡ଼ିଆରେ ବାଲେଶ୍ୱରବାସୀଙ୍କୁ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ।
ବିଭିନ୍ନ ବିଭାଗରେ ଯେଉଁ କାମ ସବୁ ଅଛି ତାର ଅଧେର ଶିଳାନ୍ୟାସ ଆଉ ଅଧେର ଶୁଭ ଉଦ୍ଘାଟନ, ଏମିତି ପ୍ରାୟ ୧୨୦୦ କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ 22 ତାରିଖ ଦିନ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆସିବେ ଏବଂ ଜିଲ୍ଲାର ସମସ୍ତ ବିଧାୟକ ମଧ୍ୟ ଉପସ୍ଥିତ ରହିବେ ଆଉ ସମସ୍ତ ନିର୍ବାଚିତ ପ୍ରତିନିଧିମାନେ ବି ଉପସ୍ଥିତ ରହିବେ। ଏବଂ ବାଲେଶ୍ୱର ଜିଲ୍ଲା ପ୍ରତି ରାଜ୍ୟ ସରକାରଙ୍କ ଯେଉଁ ଆଭିମୁଖ୍ୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ କମିଟମେଣ୍ଟ ବା ପ୍ରତିଶ୍ରୁତି, ସେଟା ଅକ୍ଷରେ ଅକ୍ଷରେ ପାଳନ କରାଯାଉଛି।